ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବୋର୍ଡରୁ ହଟିଲେ ପ୍ରତିଷ୍ଠାତା ବିଜୟ ଶେଖର ଶର୍ମା। ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଛନ୍ତି। ବ୍ୟାଙ୍କର ଅଣକାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିଲେ ବିଜୟ ଶେଖର। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଖୁବ୍ ଶୀଘ୍ର ଜଣେ ନୂତନ ଅଧ୍ୟକ୍ଷ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବ। ବିଜୟ ଶେଖର ଶର୍ମାଙ୍କ ଇସ୍ତଫା ପରେ ବ୍ୟାଙ୍କର ଏକ ନୂତନ ବୋର୍ଡ ଗଠନ କରାଯାଇଛି। ଏଥିରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ ଅଧ୍ୟକ୍ଷ ଶ୍ରୀନିବାସ ଶ୍ରୀଧର, ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଦେବେନ୍ଦ୍ରନାଥ ଷଡ଼ଙ୍ଗୀ, ବ୍ୟାଙ୍କ ଅଫ୍ ବରୋଦାର ପୂର୍ବତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅଶୋକ କୁମାର ଗର୍ଗ ଓ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ରଜନୀ ସେଖରୀ ଶିବଲଙ୍କୁ ସ୍ୱାଧୀନ ନିର୍ଦ୍ଦେଶକ ଭାବେ ସାମିଲ କରାଯାଇଛି। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍ ବା ପିପିବିଏଲ୍ ଉପରେ ପ୍ରତିବନ୍ଧକ ଜାରି ପରେ ଏବେ ଆରମ୍ଭ ହୋଇଛି ବିଦେଶୀ ପୁଞ୍ଜିନିବେଶ ଖୋଳତାଡ଼। ଚୀନର ଏକ company Paytm Payment Services Limited ବା ପିପିଏସ୍ଏଲ୍ରେ ପୁଞ୍ଜିନିବେଶ କରିଥିବା ନେଇ ଆରମ୍ଭ ହୋଇଛି ତଦନ୍ତ। ବିଜୟ ଶଙ୍କର ଶର୍ମାଙ୍କ ଇସ୍ତଫା ପୂର୍ବରୁ ଦୁଇ ଜଣ ସ୍ୱାଧୀନ ନିର୍ଦ୍ଦେଶକ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବୋର୍ଡରୁ ଇସ୍ତଫା ଦେଇଥିଲେ।